କାହିଁକି ତମ ଝିଅ ଜଗନ୍ନାଥ ଜଗନ୍ନାଥ ହବ? ତମେ ଏଠି ମୋ ଝିଅ ଖୁସି ହବାର ବ୍ୟସ୍ତ ଭାଇ। ଏସବୁ ସୁଯୋଗ ମୁଁ କେବେ ବି କରିଦେବିନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ କାଳିଆ ସାଆନ୍ତ, କୋଉଦିନ ମୁଁ ତମ ଶ୍ରୀକ୍ଷେତ୍ର ଯିବି, ତମକୁ ଦର୍ଶନ କରିବି, ତମ ନାଟ ମଣ୍ଡପରେ ଦେବଦାସୀ ମୁଁ ନାଚିବି। ଏତିକି ମୋର ଇଚ୍ଛା ଆଉ ମୋର ବିଶ୍ୱାସ। ମୋର ଇଚ୍ଛା ଦିନେ ନା ଦିନେ ନିଶ୍ଚୟ ପୂରଣ ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହାତରେ ଜଗନ୍ନାଥଙ୍କର ଫଟୋଚିତ୍ର କାହିଁକି ତୁ ଜଗନ୍ନାଥ ଜଗନ୍ନାଥ ହବୁ? ନାଇଁ, ଏ ସୁଯୋଗ ମୁଁ ତତେ କେବେ ବି ଦେବିନି। ଏଣିକି ଲଢେଇ ହବ ସେ ଜଗନ୍ନାଥଙ୍କ ସହିତ ଏ ପରଶୁରାମ ପାଣିଗ୍ରାହୀର। ସେ ଠାକୁର, ମୁଁ ମଣିଷ। ମଣିଷ ଆଉ ଠାକୁରଙ୍କ ଭିତରେ ଲଢେଇ। ଆରେ, ମୋର ଗୋଟାଏ ଇଚ୍ଛା, ତୁମର ଗୋଟାଏ ବୋଲି ଝିଅ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସୁଖରେ ସଂସାର କରିବୁ। ଆଉ ତୋ ସୁଖର ସଂସାର ଦେଖି ମୁଁ ଟିକେ ଶାନ୍ତିରେ ମରିପାରିବି। ହେଲେ ମୋର ଗୋଟାଏ ଲକ୍ଷ୍ୟ, ତୁ କେବେ ଦେବଦାସୀ ହେଇପାରିବୁନି, କେବେ ଦେବଦାସୀ ହେଇପାରିବୁନି, ତୁ କେବେ ଦେବଦାସୀ ହେଇପାରିବୁନି।
ମୋ ଜୀବନ କିନ୍ତୁ ଗୋଟିଏ ଲକ୍ଷ୍ୟ, ମୋ ଜଗନ୍ନାଥଙ୍କ ପାଇଁ ମୁଁ ଦେବଦାସୀ ହେବି। ନିଶ୍ଚୟ ହେବି ଦେବଦାସୀ, ମୁଁ ନିଶ୍ଚୟ ହେବି।
ସେ ମନ୍ଦିର ଛାଡ଼ି ସମସ୍ତେ ଚାଲିଯାଅ। ମନ୍ଦିର ଏରିଆରୁ ସମସ୍ତେ ହଟିଯାଅ, ତା ନହେଲେ ପରିସ୍ଥିତି ଭୟଙ୍କର ହେବାକୁ ଯାଉଛି। ଆବେ, ତମକୁ ଏଠି ପଠେଇଛି କିଏ? ତୁମ ହିନ୍ଦୁ ନା ଆଉ କଣ ବେ? ସେ ପରଶୁରାମ ପାଣିଗ୍ରାହୀକୁ ଟଙ୍କା ଦିଟା ପାଇବ ବୋଲି ତମେ ଜଗନ୍ନାଥ ମନ୍ଦିର ଭାଙ୍ଗିକି ବସିଛ। ହାତ ଗୋଡ଼ ସବୁ ପାରାଲାଇସିସ୍ ହେଇଯିବ। ତମ ମାନଙ୍କୁ ସବୁ କୁଷ୍ଠ ବ୍ୟାଧି ହବ। ବଞ୍ଚି ଥାଉ ଥାଉ ତମେ ସମସ୍ତେ ମରିବ। ଯଦି ଜୀବନ ପ୍ରତି ଟିକେ ଲୋଭ ଅଛି, ତାହେଲେ ଚାଲିଯାଅ ରେ, ଚାଲିଯାଅ।
ଠିଆ ହୁଅ। ସେଇଠି ଠିଆ ହୁଅ। ଆରେ, ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ ଆସିଛ ମାନେ ତମେ ମାନେ ଜଗନ୍ନାଥ ମନ୍ଦିର ନିଶ୍ଚୟ ଭାଙ୍ଗିବ। ମୁଁ ପରଶୁରାମ ପାଣିଗ୍ରାହୀ, ଜାତିରେ ବ୍ରାହ୍ମଣ, ନାଁରେ କ୍ଷତ୍ରିୟ। ମୁଁ ଯାହା କହେ ସେଇଆ କରେ।
ମୁଁ କହୁଛି ମାନେ ଏ ମନ୍ଦିର ଭଙ୍ଗା ଯାଇପାରିବନି।
ମନା କରିବାକୁ ତୁ କିଏ?
ମୁଁ ରସିଦ ଖାଁ।
ହେଲେ ଯାହା ଭଙ୍ଗା ହବାକୁ ଯାଉଛି, ସେ ତମ ଆଲ୍ଲାଙ୍କ ମସଜିଦ ନୁହେଁ, ଆମ ଜଗନ୍ନାଥ ମନ୍ଦିର।
ଶୁଣନ୍ତୁ ପରଶୁରାମ ବାବୁ, ଆଲ୍ଲାହ ଆଉ ଜଗନ୍ନାଥ ଭିତରେ କିଛି ଫରକ ନାହିଁ। ଯିଏ ଆଲ୍ଲାହ, ସେ ତ ହଉଛନ୍ତି ଜଗନ୍ନାଥ।
ଯୋଉ ମନ୍ଦିର ଭଙ୍ଗା ହବାକୁ ଯାଉଛି, ସେ ମନ୍ଦିର ଦିନେ ମୁଁ ତିଆରି କରେଇଥିଲି।
ମନ୍ଦିର ସିନା ଆପଣ ତିଆରି କରିଥିଲେ, ହେଲେ ମନ୍ଦିର ଭିତରେ ବସିଥିବା ସେ ଠାକୁର, ସେ ପରା ସାରା ଜଗତର ଠାକୁର। ତାଙ୍କୁ ଉଠେଇବା ପାଇଁ ତମେ କିଏ?
ଶୁଣ, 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 ଏ ମନ୍ଦିର ମୁଁ ଭାଙ୍ଗୁଛି ଦେଖି ଏ ଗାଁର ହଜାର ହଜାର ହିନ୍ଦୁ ଚୁପ୍ ରହୁଥିଲା ବେଳେ ତୁ ଗୋଟାଏ ମୁସଲିମ ହେଇ ପ୍ରତିବାଦ କରୁଛୁ କେମିତି?
ହଁ, ମୁଁ ପ୍ରତିବାଦ କରିବି। ଆପଣ କଣ ଜାଣିନାହାନ୍ତି, ଏଇଟା ହଉଛି ହିନ୍ଦୁ ମୁସଲିମ ଭାଇଚାରାର ଗାଁ। ହିନ୍ଦୁମାନଙ୍କର ପ୍ରତ୍ୟେକ ପର୍ବରେ ଆମେମାନେ ସାମିଲ ଅଛୁ। ଆଉ ଏଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାଠୁ ଆଜି ପର୍ଯ୍ୟନ୍ତ ଯେତେ ଫଙ୍କସନ ହେଇଛି, ସବୁ ଫଙ୍କସନ ପରେ ଆମେ ସାମିଲ ଅଛୁ।
ଏଇ, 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 ବନ୍ଦ କର। ବହୁତ ଭାଷଣ କଲୁଣି। ଏ ପରଶୁରାମ ପାଣିଗ୍ରାହୀ ସମ୍ରାଟ, ତୁ ବହୁତ ଭାଷଣ କଲୁଣି। ଯେତେ ଶୀଘ୍ର ପାରୁଛୁ ପାଟି ବନ୍ଦ କରି ଏଠୁ ପଳେଇ ଯା। ପଳେଇ ଯା ଏଠୁ।
ନାଇଁ, ନାଇଁ, ନାଇଁ। ଏ ମନ୍ଦିର ଭାଙ୍ଗିବା କାର୍ଯ୍ୟକ୍ରମ ବନ୍ଦ ହେଲା ପର୍ଯ୍ୟନ୍ତ ଏ ରସିଦ ଖାଁ କୌଣସି ପରିସ୍ଥିତିରେ ଯାଇପାରିବନି।
ତାହେଲେ ତୁ ମରିବୁ।
ମରିବାକୁ ତ ମୋର ଡର ନାହିଁ। ଜଗନ୍ନାଥ ପାଇଁ ଏ ରସିଦ ଖାଁ ତା ଜୀବନ ଦେବାକୁ ପ୍ରସ୍ତୁତ।
ଲୋମକୂପରେ 84 କୋଟି ଜୀବ ଅଛନ୍ତି, ଯିଏ ସାରା ସୃଷ୍ଟିର ପ୍ରାଣକର୍ତ୍ତା, ତମେ ତାଙ୍କର ସର୍ବନାଶ କରିବ? ସ୍ୱୟଂ ଜଗନ୍ନାଥ ଏଇ ରସିଦ ଖାନ ରୂପରେ କଳ୍କି ଅବତାର ନେବେ। 12 ହାତ ଖଣ୍ଡା ଏଠି ବୁଲିବ। ତମରି ରକ୍ତରେ ଇଏ ମିଟି ଲାଲ ହବ, ଲାଲ।
ନାଇଁ ରସିଦ ଖାଁ, ମୋ ରକ୍ତରେ ନୁହେଁ, ବରଂ ପିତୁଆ ମୁଣ୍ଡକୁ ଥରେ ପିତ ଉଠିଗଲେ ତତେ ଏଠି ମାଟି ଖାଇଯିବ।
ଏ କଣ କହୁଛନ୍ତି?
ମାରିଦେବି।
ଆରେ, ସମଝାଅ ତୁମର ବାବୁକୁ।
ଏଠି ତତେ ମାରିଦେବି।
ବାବୁ।
ଏଣିକି ଜଗନ୍ନାଥ ମନ୍ଦିର ଭାଙ୍ଗିବାକୁ କେହି ବି ପ୍ରତିବାଦ କରିବାକୁ ଆସିବେନି। ଆଉ ଯିଏ ବି ପ୍ରତିବାଦ କରିବାକୁ ଆସିବ, ଏ ରସିଦ ଖାଁ ଭଳିଆ ସିଏ ବି ମରିବ। ଗୋଟେ କାମ କର, ଏ ରସିଦ ଖାନ ସମ୍ମୁଖରେ ତମେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ ଆଉ ତା ପୁଅଟାକୁ 200 କିଲୋମିଟର ଦୂରରେ ଛାଡ଼ିବା ପାଇଁ ମୁଁ ବ୍ୟବସ୍ଥା କରୁଛି, ଓକେ?